ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହାଣ୍ଡିଶାଳ କେମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବାକୁ ଯାଉଛି କଲରା ଦୋ ପିଆଜା। ଏହିଭଳି ଉପାୟରେ କଲରା ଦୋ ପିଆଜଟା କଲେ କଲରାଟା ବିଲକୁଲ ପିତା ଲାଗିନଥାଏ ଏବଂ ଖାଇବାକୁ ଭାରି ଟେଷ୍ଟି ଲାଗିଥାଏ ଏବଂ ଛୋଟ ବଡ଼ ସମସ୍ତେ ବହୁତ ଖୁସିର ସାଙ୍ଗରେ ଖାଆନ୍ତି। ଛୋଟ ପିଲାମାନେ ବେସିକାଲି କଲରା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାଙ୍କୁ ଏଭଳି ଉପାୟରେ କରିକି ଦେଲେ ସେମାନେ ବହୁତ ଖୁସିର ସହ ଖାଇଦିଅନ୍ତି। ଏବଂ ଦେଖିବେ କେମିତି କରୁଛି, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ପ୍ରଥମେ କଲରା ନେଇଛି। ପ୍ରଥମେ କଲରା 250 ଗ୍ରାମ ନେଇଛି। କଲରାକୁ ଭଲ ଭାବରେ ଧୋଇ ଗୋଟେ କପଡ଼ାରେ ପୋଛି ତାକୁ ବହୁତ ଭଲ ଭାବରେ ରଖିଛି, ଯେଭଳି କଲରାରୁ ପାଣି ଗୁଡ଼ିକ ଛାଡ଼ି ଯାଇଥିବ। ଏବଂ ତା'ର ଡିମ୍ଫ ଗୁଡ଼ିକ ଆମେ କାଟିଦେବା ଏବଂ କଲରାକୁ ଗୋଲ ଗୋଲ ସେପ୍ ଆକାରରେ କାଟିବା। କାଟି ଗୋଟେ ପ୍ଲେଟ୍ରେ ରଖିବା। ଏଇଭଳି ଗୋଲ ଗୋଲ ସେପ୍ରେ କାଟିଲେ କଲରାଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏବଂ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, କଲରା ଗୁଡ଼ିକୁ କାଟିଦେଲାଣି। ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇ ତାକୁ ବହୁତ ଭଲ ଭାବରେ ଗୋଳେଇକି ରଖିଦେବା। ଏଭଳି କଲରାରେ ହଳଦୀ ଆଉ ଲୁଣଟା ଭଲ ଭାବରେ ମିକ୍ସ ହୋଇଯିବ। କିଛି ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 5-10 ମିନିଟ୍ ଘୋଡ଼େଇକି ରଖିଦେଲା ପରେ ଆମେ କଲରା ଗୁଡ଼ିକ ପାଣି ବାହାରି ପଡ଼ିଥିବ। କଲରାକୁ ବହୁତ ଭଲ ଭାବରେ ଚୁପୁଡ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଯେଭଳି କଲରାରୁ ପାଣି ଗୁଡ଼ିକ ବାହାରି ପଡ଼ିବ, ସେଇଭଳି ଭଲ ଭାବରେ ଚିପୁଡ଼ିବା। ତାପରେ ମୁଁ ଏଥିରେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ରିଫାଇନ୍ ତେଲ ଦେବା କଲରା ଟିକେ ଛାଣିବା ପାଇଁ। ତେଲଟି ଗରମ ହୋଇଗଲାଣି, ଆମେ ସେ କଲରା ଗୁଡ଼ିକ ପକାଇଦେବା। ଜଷ୍ଟ କଲରାକୁ ଟିକେ ଫ୍ରାଏ କରିବା। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲରେ କରିପାରିବେ। କଲରାଟା ବର୍ତ୍ତମାନ ଫ୍ରାଏ ହୋଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା, କାରଣ ଏଥିରେ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, କଲରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଆମେ ଏଥର ସେ ବଳୁଥିଲା ତେଲରେ ଆମେ କିଛି ସୋରିଷ ଏବଂ କିଛି ହେଙ୍ଗୁ ଦେଇଦେଲେ, ତାପରେ କିଛି ଜିରା ଦେଲେ। ତାପରେ କିଛି ପାନମଧୁରୀ ଦେଲେ, ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଲେ। ତାକୁ ଟିକେ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଟିକେ ପିଆଜ ଅଧିକ ନେଇଥିବେ, 3ଟି ପିଆଜ ନେଇଥିବେ। 3ଟି ପିଆଜକୁ ଭଲ ଭାବରେ କାଟିକି ତାକୁ ସେଥିରେ ପକାଇଦେବା। ତାକୁ ବହୁତ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପିଆଜଟି ଟିକେ ପାଣି ଛାଡ଼ିବା ପାଇଁ ସେଥିରେ ଲୁଣ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଏବଂ ହଳଦୀ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍। ଆଗରୁ ସେଥିରେ ଲୁଣ ହଳଦୀ ପକାଇଥିଲେ, ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା ଏବଂ ଧନିଆ ଗୁଣ୍ଡ ଦେବା 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ଏବଂ ଚିଲି ପାଉଡ଼ର ଦେବା 1 ଟେବୁଲ୍ ସ୍ପୁନ୍ ଏବଂ କାଶ୍ମୀର ଚିଲି ବି ଆପଣଙ୍କ ପାଖରେ ଥିବ ଯଦି ଦେଇଦେବା। ତାକୁ ଟିକେ ବହୁତ ଭଲ ଭାବରେ ଫ୍ରାଏ କରିଦେବା। ମସଲାରେ ଏପଟ ସେପଟ କରିଦେବା। ଯଦି କାଶ୍ମୀର ଚିଲି ଥିବ ଆପଣ ଦେଇଦେଲେ କଲର୍ଟା ବହୁତ ଆଖିକୁ ସୁନ୍ଦର ଦେଖାଯାଇଥାଏ ଏବଂ ଖାଇବାକୁ ଭଲ ଲାଗିଥାଏ। ଆମର ମସଲା ଗୁଡ଼ିକ ହୋଇଗଲାଣି, ଆମେ ପିଆଜ ଗୁଡ଼ିକ, ସରି, କଲରା ଗୁଡ଼ିକ ପକାଇଦେବା। କଲରାକୁ ସେ ପିଆଜ ଦେହରେ ଏପଟ ସେପଟ କରିଦେବା। କଲରାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଲା ପରେ ଆମର ପ୍ରସ୍ତୁତ ହେଇଯିବ କଲରା ଦୋ ପିଆଜ। ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଆମେ ତାର ଲିଡ଼୍ଟିକୁ ଦେଖିବା କେମିତି ହୋଇଗଲାଣି। ଦେଖନ୍ତୁ, ହୋଇଗଲାଣି କଲରାଟା ଭଲ ଭାବରେ ତେଲ ଆଉ ପିଆଜ।
ଦେଖନ୍ତୁ, କଲରାଟି ହୋଇଗଲାଣି। ଆମେ ସେଥିରେ କିଛି ଆମଚୁର ପାଉଡ଼ର ପକାଇଦେବା। ଆମଚୁର ପାଉଡ଼ର ପକାଇ ଟିକେ ଏପଟ ସେପଟ କରିଦେବା ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କଲରା ଦୋ ପିଆଜ। ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ ଏବଂ ସମସ୍ତଙ୍କୁ ଦେଇପାରିବେ। ଆପଣଙ୍କ ଘରୁ ଗେଷ୍ଟ ଆସିଲେ ମଧ୍ୟ ଆପଣ କରିକି ଏଇଭଳି ଏକ ନୂଆ ରେସିପି ଦେଇପାରିବେ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବା। ଏଇଭଳି ଭାବରେ ଆପଣ ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।